ଓଡ଼ିଶା ଯେତେବେଳେ ଜଣେ ବିହାରରୁ ଆସିଥିବା ଝିଅକୁ ଗ୍ରହଣ କରି ଦୁଇ ଦୁଇ ଥର ଏମପି କରିସାରିଲାଣି, ଓଡ଼ିଶାର ଝିଅକୁ କାହିଁକି ଗ୍ରହଣ କରିବନି? ସୁଜାତା ରାଉତ ଏ ମାଟିର ଝିଅ। ତାଙ୍କ ଚାକିରି କାଳ ସମୟରେ ସେ ଓଡ଼ିଶା ପାଇଁ ବହୁତ କିଛି କାମ କରିଛନ୍ତି ଏବଂ ଯେଉଁଠି ସେ କାମ କରିଛନ୍ତି, ଜିଲ୍ଲାପାଳ ଭାବରେ ହେଉ ବା ସେକ୍ରେଟାରୀ ଭାବରେ ହେଉ, ସାଧାରଣ ଲୋକଙ୍କ ପ୍ରତି ସମବେଦନଶୀଳ ହୋଇକି ତାଙ୍କର ଦକ୍ଷତାର ସହିତ ସେ କାମ କରିଛନ୍ତି। ବିଶେଷ କରି ଓଡ଼ିଶାରେ ମହିଳା ସଶକ୍ତିକରଣ ଦିଗରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଆଜି ବିଜୁ ଜନତା ଦଳରେ ଯୋଗଦାନ ନିଶ୍ଚିତ ଭାବରେ ଗୋଟିଏ ରିଜନାଲ ପାର୍ଟି ଭଳି, ବିଜୁ ଜନତା ଦଳ ଭଳି ଗୋଟେ ରିଜନାଲ ପାର୍ଟିକୁ ଅଧିକ ମଜବୁତ କରିବ, ଶକ୍ତିଶାଳୀ କରିବ, ଏଥିରେ ସନ୍ଦେହ ନାହିଁ। ନାଇଁ, କୌଣସି ହାଇପୋଥେଟିକାଲ କୋଶ୍ଚିନ୍ର ଉତ୍ତର କ'ଣ ଅଛି? ସମୟ ସୁଯୋଗ, ସମୟ ଦେଖିକି ସମସ୍ତେ ନିଷ୍ପତ୍ତି ନିଅନ୍ତି। ତାଙ୍କୁ ରାଜନୀତି କରିବା ପାଇଁ ବା ଗୋଟେ ଦଳରେ ଯୋଗ ଦେବା ପାଇଁ, ନିଷ୍ପତ୍ତି ନେବା ପାଇଁ ତାକୁ ସମୟ ଲାଗିପାରେ। ବିଭିନ୍ନ କଥା ନିର୍ଭର କରୁଛି ନିଜର ମାନସିକ ପ୍ରସ୍ତୁତି ଉପରେ। ତାକୁ ସୁଜାତା ରାଉତ ମାଟିର ଝିଅ, ଓଡ଼ିଶାର ଝିଅ, ଓଡ଼ିଶା କ'ଣ ଗ୍ରହଣ କରିବ? ଓଡ଼ିଶାର ଝିଅକୁ ଓଡ଼ିଶା ଗ୍ରହଣ କରିବନି? ଓଡ଼ିଶାର ଝିଅ, ଓଡ଼ିଶା ଯେତେବେଳେ ଜଣେ ବିହାରରୁ ଆସିଥିବା ଝିଅକୁ ଗ୍ରହଣ କରି ଦୁଇ ଦୁଇ ଥର ଏମପି କରିସାରିଲାଣି, ଓଡ଼ିଶାର ଝିଅକୁ କାହିଁକି ଗ୍ରହଣ କରିବନି? ନାଇଁ, ସରକାର ବ୍ୟାକଫୁଟରେ ରହିବା, ସୁଜାତା ପାଣ୍ଡିଆନଙ୍କର, ସରି, ସୁଜାତା ରାଉତଙ୍କର ଯୋଗଦାନ କରିବା ଯାହା ଭିନ୍ନ ପ୍ରସଙ୍ଗ। ସୁଜାତା ରାଉତ ଦଳରେ ଯୋଗ ଦେଇଛନ୍ତି, ଏଇଟା ବିଜୁ ଜନତା ଦଳ ସାଙ୍ଗଠନିକ ଅଂଶ ବିଶେଷ। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର 2 ବର୍ଷ ଭିତରେ ଅନେକ କ୍ଷେତ୍ରରେ ସେ ବିଫଳତା ଲାଭ କରିଛି। ବିଶେଷ କରି ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିଦେଇଛି, ଆଇନ ଶୃଙ୍ଖଳା ଆଜି ବିପର୍ଯ୍ୟସ୍ତ ହେଇଛି, ଦରଦାମ ଆଜି ଆକାଶ ଛୁଆଁ ହେଇଛି, ଶାସନ ବାଟବଣା ହେଇଛି। ତେଣୁ ସରକାର ବ୍ୟାକଫୁଟରେ ଅଛନ୍ତି, ସରକାର ବିପର୍ଯ୍ୟସ୍ତମୁଖୀ। ତେଣୁ ବହିରେ ଯେଉଁ ହଜାର ହଜାର ତ୍ରୁଟି ଆଜି ପ୍ରାଥମିକ ଶିକ୍ଷାଠୁ ଆରମ୍ଭ କରିକି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।